ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ ଏବାର 3 ନେ ବାହାରବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପରିଚାଳିତ +2 ସାଇନ୍ସ ରେଜଲ୍ଟ। ଦିନର 12 ବଜେ ଭୁବନେଶ୍ୱର ଗୀତ ଗୋବିନ୍ଦ ଅଡିଟୋରିୟମ ନେ ବାହାରବା ରେଜଲ୍ଟ। ୱେବସାଇଟ୍ ଜରିଆନେ ରେଜଲ୍ଟ ଦେଖିପାରବେ ପରୀକ୍ଷାର୍ଥୀ। ୱେବସାଇଟ୍ www.chseodisha.nic.in ଆର୍ ୱେବସାଇଟ୍ odisharesults.nic.in ଦେଖିପାରବେ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ଦିଆଯାଇଛି। ଏହି ବର୍ଷ ସାଇନ୍ସ ନେ ରେଗୁଲାର ଆର୍ ଏକ୍ସ ରେଗୁଲାର କେ ମିଶେଇ କରି ପାଖାପାଖି 1 ଲାଖ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆମେ ଅଲଗା ଖବର କେ। ବୁଲା କୁକୁର ଘୋଡ଼ାନେ ହମଲାନେ ଗଲା ଝନକର ଜୀବନ। ଏନ୍ତା ଗୋଟେ ଘଟଣା ଘଟିଛେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନରେ ଥିବାର କାଞ୍ଜିବାହାଲ ଗାଁନେ। ଭୂମିସୁତା ନାନେ ମହିଳା ଜଣକ ସକାଳୁ ବନ୍ଦକେ ଯାଉଥିବାର ବେଲକି ବୁଲା କୁକୁର ଘୋଡ଼ାର ହମଲାନେ ଶିକାର ହେଇଥିଲେ। 8 ନୁ 10 କୁକୁର ଭୂମିସୁତାଙ୍କୁ ଚାବିଥିଲେ। ଘଟଣା ଜାଗାନେ ଏକା ତାଙ୍କର ଜୀବନ ଯାଇଥିବାର ଜଣାପଡ଼ିଛେ। ଗଲା 2 ମାସ ତଲେ ବି ଏନ୍ତା ଗୋଟେ ଘଟଣା ଘଟିଥିଲା। ଜିଲ୍ଲାର ଖସିଗୁଡ଼ା ଗାଁନେ ଜଣେ 9 ବର୍ଷର ଝିଅକେ ବୁଲା କୁକୁର ମାନେ ନର୍ଧେଇ ନର୍ଧେଇ ମାରି ଦେଇଥିଲେ। ଗୁଜରାଟ ସୁରଟ କୋଚିଂ ସେଣ୍ଟର ନେ ନିଆଁ ଲାଗବାର ଘଟଣା ଉତ୍ତରୁ ରାଜ୍ୟର ଅଲଗା ଅଲଗା ପ୍ରାଇଭେଟ କୋଚିଂ ସେଣ୍ଟର ନେ ଅଗ୍ନି ନିରାପତ୍ତା ସୁରକ୍ଷା ନେଇକରି ଚାଲିଛେ ଚଢ଼ଉ। ଆଜି ସମ୍ବଲପୁର, ରାଉରକେଲା ନେ ଥିବାର ବହୁଟେ ପ୍ରାଇଭେଟ କୋଚିଂ ସେଣ୍ଟର ନେ ଅଗ୍ନିଶମ ବାହିନୀ ତରଫରୁ ଚଢ଼ଉ କରାଯାଇଥିଲା। ରାଉରକେଲାର ଭିନ୍ନ ଭିନ୍ନ କୋଚିଂ ସେଣ୍ଟର ନେ ଅଗ୍ନିଶମ ବିଭାଗ ତରଫରୁ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛେ। ହଠାତ୍ ନିଆଁ ଲାଗିଗଲେ କାଣା ସବୁ ସୁରକ୍ଷାତ୍ମକ ପଦକ୍ଷେପ ନେବେ, ସେ ନେଇକରି ଛାତ୍ରଛାତ୍ରୀଙ୍କୁ ବି ସଚେତନ କରାଯାଇଛେ। ସିଆଡ଼େ ସମ୍ବଲପୁରନେ ବି ଦେଖବାର୍କେ ମିଲିଥିଲା ଯେ ଅଧିକାଂଶ କୋଚିଂ ସେଣ୍ଟରନେ ଅଗ୍ନି ନିରାପତ୍ତାର ବ୍ୟବସ୍ଥା ନାଇଁନ। ବହୁତ ଛୋଟ ଜାଗାନେ କୋଚିଂ ସେଣ୍ଟର ଚାଲିଛେ। ଇ ବାବଦେ ଫାୟାର ଅଫିସର ମାନେ ମାଲିକମାନଙ୍କୁ ଜଲ୍ଦି ବ୍ୟବସ୍ଥା କରବାର ଲାଗି କହିବାର ସାଙ୍ଗେ ପିଲାମାନଙ୍କୁ ବି ସଚେତନ କରିଥିଲେ।
ଆମର ଯେମିତି ଅର୍ଡ଼ର ହେଇଛି ଉପରୁ ଅଫିସରୁ ଆସିଛୁ, ତ ସବୁ ପିଲାଙ୍କୁ ଆମେ ସେଇ ଯେଉଁ ବେସିକ୍ ଯେଉଁ ଲାଇଫ୍ ସେଭିଂ ଯେଉଁ ଟେକ୍ନିକ୍ ଅଛି ସେଇଟା ଶିଖାଉଛୁ। ଆଉ ନିଆଁ ଲାଗିଲେ କ'ଣ କରିବ, ୟୁଜ୍ ଅଫ୍ ଏକ୍ସଟିଂଗୁଇସର୍, କ୍ଲାସ୍ରୁ କେମିତି ଏକ୍ଜିଟ୍ କରିବେ, ଏଇ ଉପରେ ସବୁ ଆମେ ବେସିକାଲି ଏବେ ତାଙ୍କୁ ଧ୍ୟାନ ଦେଉଛୁ।
ଆଜ୍ଞା, କେତୋଟି ଟିମ୍ରେ ବିଭକ୍ତ ହେଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳକୁ ଯାଉଛନ୍ତି, ବେସିକାଲି ସେଠି କ'ଣ ରହିଛି?
ଆମର ରାଉରକେଲାରେ ଆଜ୍ଞା 10ଟା ଟିମ୍ ହେଇଛି। ଟୋଟାଲ୍ 10ଟା ଟିମ୍କୁ ଆମର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ସବୁ ଜାଗା ଉପରେ ବଡ଼ ବଡ଼ କୋଚିଂ ସେଣ୍ଟର ଆମର ମେନଲି ସବୁ ପଠାହେଇଛି। ତ ସେମାନେ ସବୁ ବିଭିନ୍ନ ଜାଗାରେ ଯାଇକି ସବୁ ପିଲାଙ୍କୁ ଏଜୁକେଟ୍ କରିବା ସାଙ୍ଗରେ ବିଲ୍ଡିଂର ଲୋକେସନ୍ ଦେଖିକି ତାଙ୍କୁ
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁଠି ଆପଣଙ୍କର ଅଗ୍ନି ନିର୍ବାପଣ ବ୍ୟବସ୍ଥା ନଥିବ, ତା ଉପରେ କ'ଣ ବ୍ୟବସ୍ଥା କରାଯିବ?
କାର୍ଯ୍ୟାନୁଷ୍ଠାନ ଆମର ଦେଖନ୍ତୁ, ଆମେ ରିପୋର୍ଟ ଦେଲା ପରେ ଆମର ସେ ଅଛନ୍ତି, ସିନିୟର ଅଫିସର ଅଛନ୍ତି, ସେ ଆଜ୍ଞା ଯାହା ଡିସିସନ୍ ନେବେ ସେ ଅନୁସାରେ ଫର୍ଦର ଆକ୍ସନ୍ ସେମାନେ ନେବେ।
କହିଲେ ଯେ ଯେହେତୁ ଗୋଟେ କ୍ଲାସ୍ରେ 45ରୁ 50ଟା ଛୁଆ ଅଛନ୍, ଯୁଡ଼େ ଏକ୍ଜିଟ୍ ଥିବାର କଥା, ଆମର ଇନୁ ଗୋଟେ ଅଛେ। ଆଉ ରାତି ଶୋଇଲା ବେଲେ ଗ୍ୟାସ୍ ସେ ସୁଇଚ୍ଟା ବନ୍ଦ କରି ରଖବାର କଥା। ଆଉ କେନ୍ର ପାଇପ୍ କହିଲେ କି ଗୋଟେ ରବର ପାଇପ୍ ୟୁଜ୍ ମାନେ ମୂଷା ମାନେ କାଟି ଦଉଛନ୍, ସେନୁ ନାଇଁ କରବା କଥା। ଆଉ ଯୁଡ଼େ ଯେନ୍ ଆମର ଯେନ୍ ଯୁଡ଼େ ତାର ଲଗା ହେଇସି 3 ପିନ୍ରେ, ସେନୁ ଷ୍ଟାର୍ଟ ହେସି ସର୍ଟ ସର୍କିଟ୍ଟା।
ଡିଜିଙ୍କ ନିର୍ଦ୍ଦେଶରେ ପୁରା ସାରା ଓଡ଼ିଶାରେ ଚାଲିଛି କାର୍ଯ୍ୟକ୍ରମ ଯେ ଆମେ କେମିତି ସଚେତନ କରିବା ଲୋକଙ୍କୁ, ଲୋକଙ୍କ ସାଙ୍ଗେ ପିଲାମାନେ, ଯେଉଁ ପିଲାମାନେ ଅଛନ୍ତି ଏଠି ଟ୍ରେନିଂ କୋଚିଂ ନେଉଛନ୍ତି, କିଛି ରେସିଡେନ୍ସିଆଲ ସ୍କୁଲ ବି ଅଛି ବା କଲେଜ ଅଛି ଯେଉଁ ରହୁଛନ୍ତି ବି, ସେମାନେ କ'ଣ କରିବେ, ନିଆଁ ଲାଗିଲେ କ'ଣ କରିବେ ଏବଂ ସେଠି ସେଫ୍ ଏକ୍ଜିଟ୍ we ଅଛି କି ନାହିଁ।
ରାସ୍ତାନେ ଠିଆ ହେଇଥିବାର ଦୁହି 108 ଆମ୍ବୁଲାନ୍ସକେ ଧକ୍କା ଦେଲା ଟ୍ରକ୍। ଏଥି ଜଣେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଜୀବନ ଯାଇଥିବାର ବେଲକେ ଅଲଗା ଜଣେ ସିରିୟସ୍ ଆହତ ହେଇଛନ୍। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ରତନପୁର ଛକେ ଘଟିଛି ଏ ଦୁର୍ଘଟଣା। କଳାହାଣ୍ଡି ଜିଲ୍ଲାରେ ଦୁହି ଆମ୍ବୁଲାନ୍ସ ବୁର୍ଲାନୁ ଭବାନୀପାଟଣା ଫିରୁଥିଲେ, ହେଲେ ଗାଡ଼ିର ଦୁହି ଡ୍ରାଇଭର ରାସ୍ତାକେ ଠିଆ ହେଇକରି କଥା ହଉଥିଲେ। ଏ ସମୟରେ ଟ୍ରକଟା ଦୁହି ଆମ୍ବୁଲାନ୍ସକେ ଧକ୍କା ଦେଇଥିବାର ଜଣାପଡ଼ିଛି।
ଏମିତି ସେମାନେ 108 ସାଇଡ଼୍ରେ ଥିଲେ। ରାତି ପ୍ରାୟ 1:30, 2ଟା ହେବ। ତାପରେ ଗୋଟେ ଟ୍ରକ୍ ବାଲା ଆସିକି ସେମାନଙ୍କୁ ପିଟି ଦେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସିକି ଦେଖିଲୁ। ତାପରେ PM କରିବାକୁ ଧରିବାକୁ ଆସିଛି। ଆଉ ନାଇଁ, ଜଣେ ତ ସ୍ପଟ୍ ହେଇଥିଲା, ଆଉ ଜଣଙ୍କର ଗୋଡ଼ ଖଣ୍ଡିଆ ହେଇଥିଲା, ଆଙ୍ଗୁଠି।
ଟ୍ରକ୍ର ଡ୍ରାଇଭର ଖବର କିଏ?
ନାଇଁ, ଟ୍ରକ୍ ଡ୍ରାଇଭର ଟ୍ରକ୍ ଅଛି, ରଖାହେଇଛି, ଡ୍ରାଇଭର ଫେରାର ହେଇଛି।
ପୋଲିସ କ'ଣ ତଦନ୍ତ?
ନାଇଁ, ପୋଲିସ ତଦନ୍ତ ଚାଲିଛି।
କେଉଁ ଟ୍ରକ୍ ଜାଗା ଜଣା?
ଟ୍ରକ୍, ହଁ, ଟ୍ରକ୍ ଆମର ସେ ଏଇଟା ନାଇଁ, ସମ୍ବଲପୁର ହେଇଥିବ, ସମ୍ବଲପୁର ନମ୍ବର ଅଛି।
ସମ୍ବଲପୁର?
ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ପାଖର ଚାଷ ଜମିନେ ଲାଗିଥିବା ନିଆଁକେ ନେଇକରି ଡରି ଯାଇଛନ୍ ସହରବାସୀ। ବିନକାର ଉର୍ଲେ ଶିଶୁ ମନ୍ଦିର ରାସ୍ତା, ରାଜପାଲି ପିଏଚଡି ଅଫିସ ଆର୍ ପାପକ୍ଷ ଘାଟ ରାସ୍ତା ପାଖେ ଥିବାର ଚାଷ ଜମିନେ କିଛି ଲୋକ ନିଆଁ ଲଗେଇ ଦେଇଛନ୍। ଇ ନିଆଁ ସହର ପାଖକେ ପଲେଇ ଯାଇଥିବା ଲାଗି ଲୋକେ ଡରି ଯାଇଥିଲେ। ଅଗ୍ନିଶମ ବାହିନୀକେ ଖବର ଦେବାର ଉତ୍ତରୁ ବିନକାନୁ ଦୁଇଟା, ଉଲୁଣ୍ଡା ରାମପୁରନୁ ଗୋଟେ ଲେଖେନ୍ ଦମକଳ ଗାଡ଼ି ଆସିକରି ନିଆଁକେ ଆୟତ୍ତ କରିଥିଲା। ଆଖର ପାଖର ଚାଷୀଙ୍କର ଏକର ଏକର ଧାନ ପୋଡ଼ି ଯାଇଥିବାର ଅଭିଯୋଗ ହେଇଛେ। ସେମାନେ ଦାବି କରିଛନ୍ ଯେ ଜଲ୍ଦି ଭରଣା ଦିଆଯାଉ।
ନିଆଁଟା ଆମେ ଯେତେ ବି କହୁଛେ, 3 ନମ୍ବର ଥର ନିଆଁ ଲାଗଲାନ ଆଜ୍ଞା। ଇ ନିଆଁଟା 3 ନମ୍ବର ଥର ଦମକଳ ଗାଡ଼ି ସବୁ ଗାଡ଼ି ଆସିକି ଲିଭେଇଛେ। ଆଜି ଆମର ଗାଁ ସାଇଡ଼୍ରେ ନିଆଁ ଲାଗି ଯାଇଥିଲା ନ, ଆଜି ଗାଁ ପୋଡ଼ି ଯାଇଥିଲା ଆଜ୍ଞା। ପୁରା ଗାଁ ଲୋକ ନାଇଁ ଉଠିକିରି ଦମକଳ ଗାଡ଼ି ଠିକ୍ ଟାଇମ୍ରେ ନାଇଁ ପହଞ୍ଚିଥିଲେ ଆଜି ସବୁ ଲୋକ ମରିଯାଇଥିଲେ।
ରାଜପାଲରେ ଯେଉଁ ନିଆଁ ହେଉଥିଲା ସେଠି ଆମେ ଲିଭା ଲିଭା କରୁଛୁ। ତାପରେ ଅନ୍ୟ ଆଡ଼େ ବି ଲାଗିଲା ନିଆଁ, 4 ଜାଗା ନିଆଁ ଲାଗିଥିଲା। ସେଠୁ ଆମେ ଉଲୁଣ୍ଡା, ସୋନପୁର ଆଉ ରାମପୁରକୁ ବି ଡକାଇଲୁ। ଧାନ ତ ପଡ଼ିଛି 2-3 ଏକର ବୋଲି ସେ କହୁଥିଲେ ରାଜପାଲି। ଆଉ ସିଆଡ଼େ କ'ଣ କ୍ଷୟକ୍ଷତି, ଆମେ ତ ରାଜପାଲି ଅଛୁ, ଆଉ ସିଆଡ଼େ କ'ଣ କ୍ଷୟକ୍ଷତି ହେଇଛି ଆମେ କହିପାରିବୁନି।
ବଲାଙ୍ଗୀରରେ ହେଇଥିବା ଚେନ୍ ଲୁଟ୍ ଘଟଣାନେ ଟାଉନ ପୁଲିସ ସୋନପୁର ଥାନା ଝୁପଡ଼ିପଡ଼ାର ବିଶ୍ୱଜିତ ନନ୍ଦ ଓରଫ ରାଜାକେ ଗିରଫ କରିଛେ। ତାର ସାଙ୍ଗେ ଗିରଫ ଲୁଟେରା ଠାନୁ ଲୁଟ୍ ହେଇଥିବାର ସୁନା ଘିନିଥିବାର ବଲାଙ୍ଗୀର ସହର ରାମେଶ୍ୱର ନଗର ପଡ଼ାର ସୁନା ଦୋକାନୀ ନରେନ୍ଦ୍ର ସାହୁଙ୍କୁ ଗିରଫ କରିଛେ ଟାଉନ ପୁଲିସ। ସୁନା ଦୋକାନୀ ଠାନୁ 17 ଗ୍ରାମର ସୁନା ଉଦ୍ଧାର କରିଛେ। ଗିରଫ ରାଜା ନାନେ ବଲାଙ୍ଗୀର ଟାଉନ ଥାନାନେ 6ଟା ମାମଲା ଆର୍ ପୁଇଁତଲା, ଲୋଇସିଂହା ଆର୍ ବରଗଡ଼ ଜିଲ୍ଲାନେ ଭେଡ଼େନ ଥାନାନେ ବି ମାମଲା ରହିଛେ। ଚେନ୍ ସାଙ୍ଗେ ବାଇକ୍ ଲୁଟ୍ କରୁଥିବାର ବି ପୁଲିସ ଜାନବାରକେ ପାଇଛେ। ଲୁଟେରା ଗ୍ୟାଙ୍ଗର ଅଲଗା ମାନଙ୍କୁ ଗିରଫ କରବାରକେ ଚେଷ୍ଟା ଜାରି ରଖିଛେ ପୁଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଅଟୋନମସ୍ କଲେଜର +3 ଇ ବର୍ଷ ରେଜଲ୍ଟ ବାହାରିଛେ। ଆର୍ଟ୍ସ ନେ 74.27%, ସାଇନ୍ସ ନେ 90.83% ଆର୍ କମର୍ସ ନେ 66.67% ପିଲା ପାସ୍ କରିଛନ୍।
ଆଜି ଖରିଆର ଅଟୋନମସ୍ କଲେଜର 2019 ଇୟର୍ର ରେଜଲ୍ଟ ପବ୍ଲିକେସନ୍ ହେଲା ଆଉ ଷ୍ଟିପୁଲେଟେଡ୍ ପିରିୟଡ଼ 45 ଡେଜ୍ ଭିତରେ ସେମାନେ ପବ୍ଲିଶ କରିଛନ୍ତି। ଆଉ ଗତ ବର୍ଷ ତୁଳନାରେ ତାଙ୍କ ରେଜଲ୍ଟରେ ଇମ୍ପ୍ରୁଭ୍ ହେଇଛି, ଯାହାକି ପ୍ରିନ୍ସିପାଲ ଏବଂ କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ତାଙ୍କ ରିପୋର୍ଟରେ ଦେଉଥିଲେ।
ଆମା ଖରାତାତିର ଖବରକେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଦେଖିଲେ ଦିନ ବେଲା ଦୁକାନ ବଜାର ମାନେ ପୁରା ବନ୍ଦ ରହୁଛେ, ବାଟ ଘାଟ ବି ପୁରା ଖାଲି ଖାଲି। ତ ସ୍ଥିତି ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ଦୁର୍ଗା ମଣ୍ଡପନେ। ଇନ କିଛି ଲୋକ ଅଛନ୍, ଆସୁନ୍ ତାହାକୁ ପଚରାମା ଇନ କେନ୍ତା ଖରା ହଉଛେ ଆର୍ ସେମାନେ କାଣା କହୁଛନ୍।
ଆଜ୍ଞା, ଇନ ତ ଖରା ନାଇଁ ହେବାର୍, ଖାଲି ନିଆଁ ବର୍ଷା ହଉଛେ। ଆର୍ ସକାଳ ପାଉନ୍ ସାର୍ ବେଲା ହଉଛେ, ସକାଳଟା ନାଇଁ ହେବାର୍। ଆର୍ ଉତ୍ତାପ ଲାଗି ଫ୍ରିଜ୍ କୁଲର୍ କିଛି ଇନ କାମ ନାଇଁ କରବାର୍। ଆର୍ ସବୁଆଡ଼େ ଖାଲି ନିଆଁ ବର୍ଷୁଛେ।
ହୋଟେଲରୁ ଯେନ୍ ଖରା ହଉଛେ ଯେ ଆଜ୍ଞା, ଘରେ ବି ରହି ନି ହେବାର୍ କି ଭୋଟେ ବି ରହି ନି ହେବାର୍ ଆଜ୍ଞା। ବହୁତ ଟେମ୍ପରେଚର୍ ରହୁଛେ ଖରାର ଲାଗି ଆଜ୍ଞା, କାହିଁ ଭୋଟାକେ ବି ବାହାରି ନି ହେବାର୍ ଆଜ୍ଞା, ବୁଝିଲେ କି ନି? ଗୁଲଗୁଲି ପବନ, ଖରା ତାପମାତ୍ରା ବହୁତ ହେବାର୍ ଦ୍ୱାରା ଆଜ୍ଞା କେହନି ନେକେ ଯାଇ ଆସି ନି ପାରବାର୍ ଆଜ୍ଞା।
ଦୁକାନଟେ ଦେଇଛୁ ଆଜ୍ଞା, ଦୁକାନେ ବି ରହି ନା ହେବା, ଯାହିଁ ଗଲେ ବି ବସି ନା ହେବା, ଲାଇନ୍ ବି ଠିକ୍ରେ ରହବା ନାଇଁ, ଖାଲି ନିଆଁ ବର୍ଷୁଛି ଏକଦମ। ବହୁତ ତାପମାତ୍ରା ବଢ଼ିକିରି ଗରମ ଝାଳ ଝାଳ ଭିଜି ଯାଉଛି। ରାତି ଶୋଇ ନା ହେବା କି ଦିନ ବେଲେ ବି ରହି ନା ହେବା, ଇ ଅବସ୍ଥାରେ ଅଛୁ ଆଜ୍ଞା।
କି ଇହାଦେ ଯେନ୍ତା ଲାଗୁଛେ ଯେ ଖରା ପୁରା ଚିଙ୍ଗଡ଼ି ଛଟକିଲା ବି ଛଟକୁଛୁ ଆମେ, ଘରେ ବାହାରେ ରହି ନାଇଁ ହେବାର୍, କେନ୍ ଗଛ ତଲେ ବି ରହି ନାଇଁ ହେବାର୍, ପବନ ବି ଝାଞ୍ଜି ପବନ, ଆର୍ ପଶୁ ପକ୍ଷୀମାନେ ତ ହାହାକାର ହେଇଯାଉଛନ୍ ଯେ ସେମାନଙ୍କର ଲାଗି ପାନି ଟୁପେ ବି ନାଇଁ ମିଲବାର୍। ଆଉ କେନ ପାନି ଟିକେ ଦମୁ ବୋଲିକରି କେନ୍ ଜାଗାଟେ କଲେ କି ନାଇଁ, ସେ ଗାଈ ବଲଦ ଯେନ୍ତା ଆସୁଛନ୍, କେନ୍ କୁଡ଼ିଟାକେ ପାନି ଦେଇଦେଲେ ଢୋକ ଢୋକ ପିଇ ଦଉଛନ୍। ଆର୍ ଏ ହିସାବରେ ଆମେ ଛଟକି ଯାଉଛୁଁ ଚାରିଆଡ଼େ ପୁରା, ଦୁକାନେ ବି ବସି ନାଇଁ ପାରବାର୍, ଘରେ ବି ରହି ନାଇଁ ପାରବାର୍। ଇଆଡ଼ୁ ସେ ବାର ବାର ବିଜଲି କାଟ ବି ହଉଛେ, ସବୁ ପ୍ରକାର ସମସ୍ୟାରେ, ପାଣିର ବି ସମସ୍ୟା ରହୁଛେ।
ଲୋକ ଆଗକେ ଇ ଖରାନୁ କେନ୍ତି ବଞ୍ଚିବେ ସେଥିର୍ ଲାଗି ଚିନ୍ତାରେ ପଡ଼ିଯାଇଛନ୍। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।
ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ବି ଜୋର ଗରମନେ ବନେ କଲବଲ ହଉଛନ୍ ଲୋକ। ତ ସ୍ଥିତି ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଇହାଦେ ତାତିଥି ଛଟପଟ ହଉଛନ୍ତି ବଣାଇବାସୀ। ଏକ ପ୍ରକାର କହିବାକୁ ଗଲେ ତତଲା ତାୱାତି ଭାଜି ହଉଛନ୍। ଆମେ ଇହାଦେ ଅଛି ବଣାଇ ମାର୍କେଟରେ। ଆସନ୍ତୁ, ଆସିଥିଲେ କିଛି ମାର୍କେଟ କରି କିଛି ଅଛନ୍। କେନ୍ତା ଖରା ହଉଛି ଆଉ କେତେ ଦିନ ହେଲା କେନ୍ତା ଟେମ୍ପରେଚର ରହୁଛି ଆଉ ସେ କାଣା କରୁଛନ୍, କେନ୍ତା ଅସମ୍ଭାଳ ହେଇ ପଡ଼ିଛନ୍ତି।
ବଣେଇରେ ଖରାର ତାତି ଲାଗି ରହିଛି। ବର୍ତ୍ତମାନ ସମୟ ସକାଳ 8ଟା, ବର୍ତ୍ତମାନ 42 ଡିଗ୍ରୀରେ ପହଞ୍ଚିଲାଣି ତାତି। ଏଇ ଦେଖୁଛନ୍ତି ସାପ୍ତାହିକ ବଜାର, ବଜାରରେ ପାଣିର ବ୍ୟବସ୍ଥା ନାହିଁ। ଲୋକ ପାଣି ଟିକେ ପିଇବା ପାଇଁ ମଧ୍ୟ ଛଟପଟ ହଉଛନ୍। କେବେ ଏ ଖରା ଯିବ, କେବେ ଲୋକ ତ୍ରାହି ପାଇବେ, ଭଗବାନଙ୍କୁ ଜଣା।
ଏଥିରେ ଏତେ ଅସମ୍ଭାଳ ଯେ ଘରେ କୁଲର ବି ନେଇକି ସମ୍ଭାଳି ପାରୁନାହାନ୍ତି ଲୋକ, କି ଏସି ବି ଫେଲ୍ ହେଉଛି। ଏସିକୁ ଲୋକ ଖୋଲିକି ସଫା କରୁଛନ୍ତି ସବୁ, ଏତେ ଟେମ୍ପରେଚର ସବୁ। ତା ସାଙ୍ଗରେ ଯାହା ଯୋଉ ଗୁଳୁଗୁଳି ସବୁ ହେଉଛି, ଅସହ୍ୟ ଗୁଳୁଗୁଳି, ଏଥିପାଇଁ ଆଉ ସରକାରଙ୍କର ବି କିଛି ବିଶେଷ ବ୍ୟବସ୍ଥା ନାହିଁ।
42 ଡିଗ୍ରୀ ସକାଳୁ ଫେର ଆପଣଙ୍କର ଠିକ୍ 1 ବଜା ବେଳକୁ 45 ଡିଗ୍ରୀ ହେଇଯାଉଛି। ପାଣି ନାହିଁ, କିଛି ନାହିଁ, କେହି କାହାକୁ ପଚାରୁନାହାନ୍ତି। କେହି ପ୍ରଶାସନ କି ଭୋଟରେ ଲାଗିଥିଲେ ଚାଲିଥିଲା। ତାପରେ ଏବେ ପବ୍ଲିକର ପାଣି ଟିକେ ନାହିଁ, ଆପଣଙ୍କ ହସ୍ପିଟାଲକୁ ଗଲେ କିଛି ନାହିଁ।
10ଟା ଦିନ ହେଇଗଲା ମାନେ ପୁରା ବଣେଇ ସହର ପୁରା ଖାଲି ହେଇଯାଉଛି। ପାଣି ସରକାର ପ୍ରଶାସନ ତରଫରୁ କୌଣସି ପ୍ରକାର ପାଣିର ବି ବ୍ୟବସ୍ଥା ନାହିଁ। ଗାଈ ଗୋରୁ ତ ଯାହା ହଇରାଣ ହେଉଛନ୍ତି, ପବ୍ଲିକ ବି ହଇରାଣ ହେଉଛନ୍ତି। ତାପରେ 2 ଦିନ ତଳରେ 43 ଡିଗ୍ରୀ ଟେମ୍ପରେଚର ଥିଲା, ଆହୁରି 2 ଦିନ ହେଇଗଲାଣି, ଅତି କମ୍ରେ ବି 45 ଡିଗ୍ରୀ ସେଲସିୟସରୁ କହିବା ହିଟ୍ ନଥିବ।
ଗରମରେ ଆମେ ଆସୁଛୁଁ, ସିଝି ସୁଝାକରି ବଜାର କରିକିରି ଯାଉଛୁଁ। ଆଉ
ବଣେଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଖରା ସାଙ୍ଗେ ପିଇବାର ପାନିର ଗୁଲଗୁଲା ବି କମ୍ ନାହିଁ। ସେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ପାଖର କେତେ ଅଞ୍ଚଳରେ ପିଇବାର ପାନିର ସମସ୍ୟା ସାଂଘାତିକ। ଇ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ସୁରଦାସ ବାଗ।
ଏ ପାଣି ସମସ୍ୟା ଏ ଲୋକଙ୍କୁ ଢକ ବିକଲ କରିଦେଲାନ। ଗାଁରେ 3ଟା ବୋରିଂ ଅଛି, ସେ ଭିତରୁ 2ଟା ବୋରିଂରେ ମଇଳା ପାଣି ବାହାରୁଛି। ସେମାନେ ଅଭିଯୋଗ କରୁଛନ୍ ସେ ପାଣିରେ ଖାଇକରି ଲୋକ କିଡନୀ ବେମାର ହଉଛନ୍ ବୋଲିକିରି। ପଞ୍ଚାୟତ ପକ୍ଷରୁ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ କେତେବେଳେ ସକାଳ 6 ବଜେ ଆସୁଛେ ତ କେତେବେଳେ ଦ୍ୱିପହର ରାତିରେ ଆସୁଛେ। ତ ଆମର ସାଙ୍ଗେ କିଛି ଗାଁର ମହିଳାମାନେ ଅଛନ୍, ସେମାନଙ୍କୁ ପଚରାମା ବୁଝମା ଯେ କାଣା ସମସ୍ୟା ହଉଛି।
ମଇଳା ପାଣି ବାହାରୁଛେ, ନହେଲେ ପାଣି ମାରି ନି ହବାର, ନଲ ଖାଟୁଛି। ଆର୍ ଯେତେବେଲେ ପାଣି ଆନଲେ 4 ବଜେ ଘାନୁଛେ, କୁକୁଡ଼ା ଡକା ଘାନୁଛେ, ପାଣି ନି ଦେବାର ଏଠାନେ। ଘରକେ ଗାଧୁଆର ପାଣି ବି ନି ନା ଏଠାନେ, ଅସୁବିଧା ବେଶୀ ହଉଛି। ନଲ କଟା କିଛି ନି ନା, ବନ୍ଦ ପାଣି କିଛି ନି ନା।
ପାଣିର ବେଶୀ ଅସୁବିଧା ହଉଛେ। 3ଟା 4ଟା ଛୁଆ ପରିବାର ଅଛନ୍, ଗୁଧେଇ ପାରବାର୍ ନି କିଛି ନି, ଆମେ ପାନ୍ ମାରି ପାରବାର୍ ନି କିଛି ନି, ହଇରାଣ ହେଇଯାଉଛୁଁ, ପାନ୍ ବାହାରି ପାରନି କିଛି ନି। ପାଣିର କେତେ ଅସୁବିଧା ହଉଛେ ସରକାର ବି ଜାନବାର କଥା, ତାପରେ ସରପଞ୍ଚ ବି ଜାନବାର କଥା। କିଏ ଜାନବାର୍ ନି, ବୁଝବାର୍ ନି। ନା କେ ବ୍ଲକ ପଡ଼ାତି ଅଛୁ, କିଏ ଦେଖି ବି ନି ଆସବାର୍, କିଏ ଦେଖବାର୍ ନି, କି ଚାହବାର୍ ବି ନି।
ଆମେ ଖୁବ୍ ଗୁଲଗୁଲା ହଉଛୁଁ ପାଣି ଲାଗି, ସପ୍ଲାଇ ପାଣି ନି କି କିଛି ନି। ଯେତେବେଲେ ଦେଖ ଯେ ନଲକୁଆଁରେ ମଇଳା ବାହାରୁଛେ, ପାଣି ଝିଟି ଝିଟି ବାହାରୁଛେ, ଆଦରି ଆଦରି ନଲକୁଆଁ ଭାଙ୍ଗି।
6ଟା ଟ୍ୟାଙ୍କର ଦିଆହେଇଛି, ଦିନେ ଆନଲେ ଦିନେ ନି ଆନବା, 8 ଦିନ ପରେ ଆନୁଛେ ଆରୁ।
ମୁରିବାହାଲରୁ ସୁରଦାସ ବାଗ, ଓଟିଭି।
ଆମେ ଅଲଗା ଖବର କେ ଅପରାଧ ରୋକବାର ଆର୍ ଟ୍ରାଫିକ ବ୍ୟବସ୍ଥାର ଠିକ୍ ପରିଚାଳନା ଲାଗି ନୂଆପଡ଼ା ପୁଲିସ ପ୍ରଶାସନର ନୂଆ ଚେଷ୍ଟା। ଜିଲ୍ଲାର ସବୁ ଜାଗାନେ ସିସିଟିଭି ଲଗେଇ କରି କରବେ ତଦାରଖ। ସିସିଟିଭି ଲାଗିଥିବା ଲାଗି ଜିଲ୍ଲାବାସୀ ବି ବନେ ଖୁସ୍।
ସିସିଟିଭି ନଜର ତିହାଦେ ନୂଆପଡ଼ା ସହରର ଗଲି କନ୍ଦି, ଛକ, ବ୍ୟାଙ୍କ ସାମ୍ନା ସବୁଆଡ଼େ ଲାଗିଛେ ସିସିଟିଭି। ଜିଲ୍ଲାନେ ଅପରାଧ ରୋକବାର ଆର୍ ଟ୍ରାଫିକ ବ୍ୟବସ୍ଥାର ସୁପରିଚାଳନା ଲାଗି ଜିଲ୍ଲା ପୁଲିସ ପହଲା ଥର ଲାଗି ଇଟା ମୂଲ କରିଛେ। ସହରର ସବୁ ଜାଗାନେ ସିସିଟିଭି ଲାଗିଥିବାନୁ ସାଧାରଣ ଜନତା ଖୁସ୍ ଥିବାର ବେଲେ ପୁଲିସ ପ୍ରଶାସନକେ ଧନ୍ୟବାଦ ଜଣେଇଛନ୍।
ଆଗରୁ ଯେମିତି କୌଣସି ଇନସିଡେଣ୍ଟ ହେଉଥିଲା, ତାର କିଛି ପ୍ରୁଫ୍ ରହୁନଥିଲା। ଏଠି କ୍ରାଇମ୍କୁ ଡିଟରମିନ୍ କରିବା ପାଇଁ, ଡିଟେକ୍ଟ କରିବା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, ଯାହାକି ଲ ଆଣ୍ଡ ଅର୍ଡ଼ରକୁ ମେଣ୍ଟେନ୍ କରିବା ପାଇଁ ଭଲ କାମରେ ଆସିବ ନିଶ୍ଚିତ ଭାବରେ।
ଧନ୍ୟବାଦ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଯେ ଆମ ନୂଆପଡ଼ା ସବୁଆଡ଼େ ସିସି କ୍ୟାମେରା ଲାଗଲା, ବହୁତ ଭଲ ଲାଗୁଛେ। ଏଥିରୁ ଆମେ ବହୁତ ବଡ଼ ସୁବିଧା ପାଇଲୁ କି ନୂଆପଡ଼ାର ଚାରିଆଡ଼େ ଯେନ୍ ସିସି କ୍ୟାମେରା ଲାଗିଛେ, ଫାଷ୍ଟ କଥା ତ କେନ୍ ଜାଗାରେ ଆକ୍ସିଡେଣ୍ଟ ହେଲା, କାହାକେ କିଏ ଆକ୍ସିଡେଣ୍ଟ କଲା, ସେଟା ପୋଲିସ ଷ୍ଟେସନରେ ବସିଥାଇକିରି ମାନେ ଜାଣିପାରବେ।
ପହଲା ଖେପେ ସଦର ମହକୁମାନେ 36ଟା ସିସିଟିଭି ଲଗାଯାଇଛେ, ଯେନ୍ଟାକି ସଦର ଥାନା ଆର୍ ଏସ୍ପିଙ୍କର ଅଫିସରେ ପରିଚାଳନା ହେଉଛି। ଆଇଲା ଦିନେ ଜିଲ୍ଲାର ଖଡ଼ିଆଲ ଆର୍ ଖରିଆର ରୋଡନେ ସିସିଟିଭି ଲଗାଯିବାର ସୂଚନା ରହିଛି। ଅପରାଧ ନିୟନ୍ତ୍ରଣ, ଅପରାଧିକ ଗତିବିଧି ଉପରେ ନଜର ରଖବାର ସାଙ୍ଗେ ଟ୍ରାଫିକ ବ୍ୟବସ୍ଥା ଭଲ ହିସାବେ ପରିଚାଳନା କରବାର ଇତାର ମେନ୍ ଲକ୍ଷ୍ୟ ବୋଲି କହିଛନ୍ ନୂଆପଡ଼ା ଏସ୍ପି।
ଆମର ନୂଆପଡ଼ାରେ ସିସି କ୍ୟାମେରା ଲାଗଲା, ବହୁତ ଭଲ କଥା। ଲୋକ ଚୋରି ହାରି ବି ଧରା ପଡ଼ବା, ଆଉ ଯେନ୍ ପ୍ରକାର ଅସୁବିଧା ମାନେ ହଉଛେ ସବୁ ଧରା ପଡ଼ବା। ବ୍ୟାଙ୍କରେ ସାମ୍ନାରେ ଚୋରି ହାରି ବି ହଉଛେ, ବ୍ୟାଙ୍କ ଭିତରେ ବି ଚୋରି ହାରି ହଉଛେ, ସବୁ ଜଣା ପଡ଼ବା ବୋଲି ସିସି କ୍ୟାମେରା ଲଗା ହେଲା। ବହୁତ ବହୁତ ଧନ୍ୟବାଦ।
ବେସିକାଲି ଆମେ ଆମର ଯେ କ୍ରାଇମ୍ ପ୍ରିଭେନ୍ସନ୍ ଆଉ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆଉ କ୍ରାଇମ୍ର ଡିଟେକ୍ସନ୍ ପାଇଁ ୟୁଜ୍ ହେବ। ଆମର ତାଙ୍କର ଲେଟର ଷ୍ଟେଜ୍ରେ ଇଭନ୍ ଟ୍ରାଫିକ୍ ଭାୟୋଲେସନ୍କୁ ବି ଅଟକାଇବା ପାଇଁ ଆମେ ୟୁଜ୍ କରିବେ। ଆମେ କେମିତି କରିକି ଟେକ୍ନୋଲୋଜି ଆଉ ମ୍ୟାନ୍ ପାୱାରର ମ୍ୟାକ୍ସିମମ୍ ୟୁଜ୍ କରିକି ଟ୍ରାଫିକ୍ ଭାୟୋଲେସନ୍ ବି କେମିତି କମ୍ କରିବେ ଆଉ କେମିତି ଆମର MV accident କମ୍ କରିବେ, ସେ ପାଇଁ ଆମେ ଚେଷ୍ଟା କରିବେ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସୋମବାର ସାବିତ୍ରୀ ଉଆଁସ। ବରମାନଙ୍କର ଦୀର୍ଘାୟୁ କାମନା କରି କରି ପତ୍ନୀମାନେ ଉପାସ କରିଥିସନ୍। ଇ ଦିନ ରକମ ରକମର ଫଳମୂଳ ନେଇକରି ପୂଜା କରିଥିସନ୍। ହେଥିର୍ଲାଗି ଇହାଦେ ସମକର ଘରେ ଚାଲିଛେ ସଜବାଜ, ଆର୍ ଗୁଟେ ଆଡ଼େ ସାବିତ୍ରୀ ବଜାର ବି ପୁରା ଗହଲ ଚହଲ। ବସିଛେ ସାବିତ୍ରୀ ବଜାର। ମହୁଲ, କେନ୍ଦୁ, ସପେଟା, ତାଲ ସାଙ୍ଗେ ସବୁ ରକମର ଜଙ୍ଗଲି ଫଲର ପସରା ମେଲିଛେ। ଆର୍ କେନେ ରଙ୍ଗ ବେରଙ୍ଗର କାଞ୍ଚ ଚୁଡ଼ି, ତାର ସାଙ୍ଗେ ସିନ୍ଦୁର ଦର୍ପଣ ବି। ଆଇବାର ସୋମବାର ଅଛେ ସାବିତ୍ରୀ ଉଆଁସ, ଆର୍ ହେତିର୍ ଲାଗି ବସିଛେ ଇ ବଜାର। ପୂଜାନେ 21 ରକମର ଫଲ ବ୍ରତନେ ଲାଗିଥିସି। ହେତିର୍ ଲାଗି ବେଲକେ ବେପାରୀ ବି ଦୁଇ ପଇସା ଭଲ କମେଇଥିସନ୍। ଅଧିକାଂଶ ଜଙ୍ଗଲି ଫଲ ବି ଲାଗୁଥିବାର ଲାଗି ଇ ବଜାରନେ ଲୁକଙ୍କର ବି ଭିଡ଼ ଜମିଥିସି।
ଏ ଚାହାର୍, କେନ୍ଦୁ, କଟିକୋଇଲ, ବନସୁଲା, ହରଡା, ବେଡ଼ା, ଏ ଦେ ବୋଏର, ନାରେଙ୍ଗ, କରମଙ୍ଗା, ଚୁଡ଼ି, ମାଲି, ସିନ୍ଦୁର, କଜଲ, ଅଲତା, ଏଟା ସାବିତ୍ରୀ ବ୍ରତ ଅଛି।
ଏଟା ଚୁରି, ମାଲି, ବରତ, ଡୋର୍ ସବୁ ଇଟା ଆଗକେ ଆମେ ଆଗରୁ ବିକବାକେ ଚାହୁଁଛୁ ଆରୁ ବିକବା ଲାଗି କରିଥିନୁ ଆର୍ ଆଗରୁ ଏକା ବିକ୍ରି ଚାଲିଛେ ଆମର୍।
ପୂଜା ଲାଗି ଲୋକଙ୍କର ଦରକାର ଅନୁସାରେ ସବୁ ଜିନିଷ ଇ ବଜାରେ ମିଲିଥିସି। ଇ ବେଲକେ ବେପାରୀମାନେ ବି ସବୁ ଟିକେ ଦାମ ଅଧିକା କରିଥିସନ୍। ହେଲେ ବି ଯେହେତୁ ପୂଜା ଅଛେ, ଲୋକ ଅଧିକା ଦାମ ଦେଇକରି ବି ଘିନିଥିସନ୍।
ଆଗକେ ସୋମବାର ଦିନ ଆମର ସାବିତ୍ରୀ ଅମାବାସ୍ୟା, ଯେଉଁଟାକି ଜ୍ୟେଷ୍ଠ ମାସ ଅଛି। ଆମେ ସେଥିଲାଗି ସବୁ ପ୍ରସ୍ତୁତ କରୁଛୁ। 21 ପ୍ରକାର ଫଳ ମୂଳ, ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ କିଣାକିଣି କରିକି ରଖିଛୁ, ଯେଉଁଟାକି ମନ୍ଦିରକୁ ଯାଇ ସେଠି ବ୍ରାହ୍ମଣ ଇଏ କରିକି ପୂଜା କରିବୁ, ସ୍ୱାମୀଙ୍କ ଦୀର୍ଘ ଆୟୁଷ ପାଇଁ କରିବୁ।
ବିବାହିତ ସ୍ତ୍ରୀମାନଙ୍କ ପାଇଁ ଏଇଟା ସବୁଠୁ ବଡ଼ ନିଷ୍ଠାର ଗୋଟେ ଅମାବାସ୍ୟା ପାଳନ କରନ୍ତି। ଆଉ ଏ ସମୟରେ ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟର ଆବଶ୍ୟକ ହୁଏ, ଯେମିତି ଖଜୁର ହେଲା, ତାଳ ହେଲା, ଝୁଣା ହେଲା, ବିଭିନ୍ନ ପ୍ରକାର ଜଙ୍ଗଲୀ ଜାତ। ଆଉ ସେସବୁକୁ ନେଇକରି ଆମର ଅଞ୍ଚଳର ଅନେକ ଲୋକଙ୍କ ଜୀବନ ଜୀବିକା ସହିତ ସମ୍ପର୍କ ଅଛି, କାରଣ ସେମାନେ ଜଙ୍ଗଲରୁ ହିଁ ସେ ଜିନିଷ ମିଳେ ଏବଂ ତାକୁ ଆଣିକରି ସେମାନେ ବଜାରରେ ବିକ୍ରି କରନ୍ତି ଏବଂ ସେଠି ସେମାନେ କିଛି ପଇସା ବି ଅର୍ଜନ କରନ୍ତି।
ସବୁ ପର୍ବପର୍ବାଣୀ ସାଙ୍ଗେ ଜୀବନ ଜୀବିକାର ସମ୍ପର୍କ ରହିଛେ। ଆରୁ ଦିନେ ଦୁଇ ଦିନ ପରେ ସାବିତ୍ରୀ ଅମାବାସ୍ୟା, ହେଥିର୍ ଲାଗି ହାଟ ବଜାର ସରଗରମ। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।
ସମ୍ବଲପୁରନେ ଜୁନ୍ 7 ତାରିଖ ଶିବ ପାର୍ବତୀଙ୍କର ବିହା, ସେଥିର୍ଲାଗି ଭିନ୍ନ ଭିନ୍ନ ପଡ଼ା ଯାତ୍ରା କମିଟି ଜୋରସୋରନେ ପ୍ରସ୍ତୁତିନେ ଲାଗି ପଡ଼ିଛନ୍। ହାତେ ବି ଆର୍ ବହୁତ କମ୍ ସମୟ ରହିଛେ। ପହିଲାନୁ ନନ୍ଦପଡ଼ା ଆର୍ ଝାଡ଼ୁଆପଡ଼ା ନେ କେନ୍ତା ସଜବାଜ ଚାଲିଥିଲା ଦେଖିଥିଲା। ଆଜି ଦେଖମା ମୁଦିପଡ଼ା ଆର୍ ବଡ଼ବଜାର ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ କେନ୍ତା ଚାଲିଛେ ପ୍ରସ୍ତୁତି। ହାତେ ଆର୍ କମ୍ ସମୟ, ଜଲ୍ଦି ଜଲ୍ଦି କାମ ସାରଲେ ଯେ ହାତକେ ବିଲକୁଲ ଫୁରସତ ନାଇଁ ଦେବାର କାରିଗର। କେନ୍ତା ଚାଲିଛେ କାମ ଦେଖବାର ଲାଗି ଆମର କ୍ୟାମେରା ଟିମ୍ ପହଞ୍ଚିଥିଲା ମୁଦିପଡ଼ା ନେ। କାରିଗର ଇଠାନେ ପରଭା ବନାବାର ନେ ଦିନ ରାତ ଗୁଟେ କରିଦେଇଛନ୍। ସୋଲକେ ଅତି ସୁନ୍ଦର ହିସାବେ କାଟିକରି ବନଉଛନ୍ କାରିଗର। ଇ ପରଭା ଏକା ଯୁଗଲ ଦର୍ଶନ ଶୋଭାଯାତ୍ରା ବେଲକେ ଆକର୍ଷଣ ପାଲଟୁଥିବାର ବେଲକେ ଭିନ୍ନ ଭିନ୍ନ ଯାତ୍ରା କମିଟି ଆଡୁ ଖାସ ଧ୍ୟାନ ଦିଆଯାଇଥିସି। ଇଥର ମୁଦିପଡ଼ା ତରଫରୁ ତିନିଟା ବଡ଼ ମେଢ଼ ବି ବନାଯାଉଛେ, ଶିବ ପାର୍ବତୀ, ରାମ ସୀତା ଆର୍ ଅନନ୍ତ ବାସୁଦେବ। ଇ ଭିତରୁ ଦୁଇଟା ସମ୍ବଲପୁର ନେ ବନାଯାଉଥିବାର ବେଲକେ ମୁଖ୍ୟ ମେଢ଼ ପୁରୀନୁ ଆସବା।
ପୁରୀର ଯେନ୍ଟା କିନା ଦିଆହେଇଛେ ଜଣକୁ, ସେ ମେଢ଼ ଥାଇକିରି କରୁଛନ୍ ପୁରୀରେ। ଆଉ ବାକି ଇନୁ ଆଉ ଯୁଡ଼େ ମେଢ଼ ଯେନ୍ଟାକି ଆମର ଇନୁ ଚାଲିଛେ। ଆଉ ଯେନ୍ଟା ଆମର ମୂର୍ତ୍ତି ଯେନ୍ଟା କାରିଗର ଯେନ୍ଟା ଆମର ଇନୁ ଯୁଡ଼େ ମୂର୍ତ୍ତି ଜଣେ କରୁଛନ୍, ଆଉ ବାହାରୁ ଜଣେ ଆସିକିରି ଆଉ ଯୁଡ଼େ ମୂର୍ତ୍ତି ଚାଲିଛେ ସେଟା।
ଲୋକନୃତ୍ୟକୁ ବେଶୀ ଗୁରୁତ୍ୱ ଦେଇଛୁ, ତଥା ଆମର ସମ୍ବଲପୁର ହଉ ଆଉ ପଶ୍ଚିମ ଓଡ଼ିଶା, ପୁରା ଟୋଟାଲ ଆମର ଓଡ଼ିଶାର ତଥା ଓଡ଼ିଶା ବାହାରୁ ବି ଲୁକାୟିତ ଯେ ଲୋକନୃତ୍ୟ ମାନେ ଅଛି, ସେଟାକେ କେନ୍ତା କରି ଆମେ ପରିପ୍ରକାଶ କରିପାରମା, ସେଟାକେ ଆମେ ତଳ ନାଚରେ ବେଶୀ ଗୁରୁତ୍ୱ ଦେଇଛୁ।
ସେଟା ଅକ୍ଷି ତୃତୀୟାନୁ ଏକା ସଜବାଜ ମୂଲ କରିଥିବାର ବଡ଼ବଜାର କମିଟି ତରଫରୁ ବି ଯାତ୍ରାକେ ଜାକଜମକ ନେ କରବାର ଲାଗି ନିଜର ଫୁଲଦମ ଲଗେଇଛେ ଯାତ୍ରା କମିଟି। ତାର ସଙ୍ଗେ ଏଇ ଅଞ୍ଚଳର କଳା ସଂସ୍କୃତି ବାବଦେ ବାହାରୁ ଆସୁଥିବା ଲୋକେ ବି ଯେନ୍ତା ଜାନିପାରବେ, ତାକେ ବି ଧ୍ୟାନ ଦିଆଯାଉଥିବାର ଦେଖବାର୍କେ ମିଲିଛେ।
ମୁଖ୍ୟ ପର୍ବଟା ଶିବ ପାର୍ବତୀଙ୍କର ପର୍ବଟା ହେବା। ଆମର ଟିକେ ରାଷ୍ଟ୍ରବାଦ ନେଇକରି ଭାରତ ମାତା, ଅଶୋକ ସ୍ତମ୍ଭ, ହେନ୍ତା ତୋପ ଗନ୍ ହେନ୍ତା ଜିନିଷମାନଙ୍କୁ ନେଇକରି ବନବା। ଆଉ ହନୁମାନ ପର୍ବାଟା ବନବା ଆମର ସୌରମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହମାନଙ୍କୁ ନେଇକରି ହେବା। ଆଉ ରାଧାକୃଷ୍ଣ ପର୍ବାଟା ହେବା।
ନୂଆ ଡିଜାଇନର ପରଭା କରାହେଇଛେ। ଭାରତ ମାତାର ଫଟୋ ସାଙ୍ଗେ ଏଥର ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ ହେବା। ଆପଣଙ୍କୁ ଏନ୍ତା ଲାଗ୍ବା ଯେ ଗୋଟେ ଫିଲ୍ ପ୍ରାଉଡ଼ ଲାଗ୍ବା ଯେ ଲୋକ ଯେନ୍ତା ବହୁତ ଖୁସ୍ ଥିଲେ ୟାଷ୍ଟେକ୍ ଲାଗି, ସେଇଥିର୍ ଲାଗି ଆମେ ସେଇ ଟାଇପ୍ର ଗୋଟେ ଏଥର ପରଭାଟେ ବନେଇଛୁ ଆଉ କାଣା।
ଏଇଟା 6 ତାରିଖରେ ଖତମ ହେଇଯିବା କାମଟା। ଆଉ ଏଇଟା 2 3 ଏଇଟା ମାଟି ପୁଆଲ ଯେନ୍ଟା ଦିଆହେସି ସେଟା ଦେଇ ଦୁଆ କରି ବନଉଛୁ। ଆଉ
ସମ୍ବଲପୁରର ଷଷ୍ଠୀ ଯାତ୍ରା ମା ପାର୍ବତୀଙ୍କର ହାତ ଧରବେ ଜଗତ ପିତା ଭୋଲେ ବାବା। ହେଥିର୍ ଲାଗି ତ କନ୍ୟା ପିତା ମାତାନୁ ମନ୍ଦିର କମିଟି ସବୁନେ ଇହାଦେ ପ୍ରସ୍ତୁତି ଜୋରଦାର। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିନ୍ଧେଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।